ଯେବେ ତମର ସମୟ ଆସିବ ସେତେବେଳେ କେହି ତମକୁ ଅଟକେଇ ପାରିବେନି। ତମେ ହେଇଯିବ ରାଜା, ବାକି ସବୁ ପାଲଟି ଯିବେ ତମ ପ୍ରଜା। ଆଲୋ, କାହାର ସମୟ ଆଇଲା କି ଭାଇ? ପାଖେଇ ଯାଅ, ପାଖେଇ ଯାଅ, ପାଖେଇ ଯାଅ, ସେ ଆଇଲେଣି। ଆଲୋ କିଏ ଏଠି? କ'ଣ ରାସ୍ତା ଜାମ୍ ହେଇଗଲାଣି? ଏତେ ଲୋକ ଚାଲିଲେଣି। ଆଲୋ, ଏଠି କ'ଣ ରାଲି ଫାଲି ହେଉଛି କି? ହେଇପାଇଁ ପୋଲିସ ବି ଦିଶିଲେଣି। ନିହାତି କୋଉ ନେତା ମନ୍ତ୍ରୀ ବୋଧେ ଆଇଛନ୍ତି। ଆଉ ଆଲୋ, ଦେଖାନି ଦେଖାନି ଆମକୁ, କିଏ ବା ସେ କହ୍ନେଇ ଯାହାଙ୍କ ପାଇଁ ଦୋଳ ପୁନେଇ? ନା ମ ରୁହ, ଆଗ କ୍ୟାମେରା ବାଲା ରେଡ଼ି ହେଇଯାଆନ୍ତୁ। ହେଇପା ଆମର କ୍ୟାମେରା ଭାଇମାନେ ଦୌଡ଼ିଲେଣି ଆଗୁଆ ଠିଆ ହେଇକି ଭିଡ଼ିଓ କରିବାକୁ। ଓକେ, କ୍ୟାମେରାମ୍ୟାନ୍ ରେଡ଼ି, ଏବେ ତ ଦେଖାଅ। ଆଲୋ ହେଇ, ଏଠି କ'ଣ ହାତୀ ଦିଶିଲାଣି? ଏ ଭାଇ, ଆଲୋ ଇଏ କୁଆଡ଼ୁ ଆଇଲା? ମାୟାବତୀ ଆଉଛନ୍ତି କି ପଛରେ? ନା ମୋ ଭାଇ, ମାୟାବତୀ ନୁହଁ, ଏଠି ମାୟା ନଗେଇଛି ହାତୀ। ମାୟା ମାନେ ତା ମାୟାରେ ଏଠି କେତେ ଲୋକ ବାୟା, ଟିକେ ଦେଖନ୍ତୁ।
କେନୁ ଆଇଛୁ? ତୋର ନାଁଟା କାଣା ରେ ବେବି?
ଆଲୋ, ଇଏ ହାତୀ ନା ଫିଲ୍ମରେ ହିରୋଇନ୍ ବା? ଅବଶ୍ୟ ବନ୍ଧୁ, ଆଜି ଏଠି ହାତୀ ଯୋଉ ଷ୍ଟାଇଲରେ ରାମ୍ପ କରି କରିକି ଆଇଲାଣି, ଫ୍ୟାସନ ଫିଲ୍ମର ପ୍ରିୟଙ୍କା ଚୋପ୍ରା ଫିକା ପଡ଼ିଯିବେ ହୋ।
ବେବି,
ଆଉ ଦେଖୁନାହାନ୍ତି, ସତରେ ଏଇ ଯେ ପୁରା ଗଜଗାମିନୀ ଚାଲି।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା।
ନା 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 ନା, ଆଲୋ ଇଏ ଆଇଲା କୋଉଠୁ ଆଉ କାହିଁକି ଆଇଲା? ମଲା, ତା ମନ ହେଲା ଟିକେ ସହର ଆଡ଼କୁ ବୁଲିବାକୁ ଯିବାକୁ, ସେ ପଳେଇ ଆଇଲା। ଆଲୋ, ଇଏ କ'ଣ ସହର ଆଡ଼େ ସପିଂ କରିବାକୁ ଆଇଛି ନା କ'ଣ? ଆଉ ଦେଖୁନାହାନ୍ତି କୁଆଡ଼କୁ ସେ ଚାଲି ଚାଲିକି ଗଲାଣି। ବନ୍ଧୁ, ସେଇ ତ ଦୁଃଖ। ଆମେ ଶୁଣିଲୁ ଏଠି ଭଦ୍ରକ ଆନନ୍ଦପୁର ଜଙ୍ଗଲରୁ ହାତୀଟେ ରାସ୍ତା ଉପରକୁ ଚାଲି ଯାଇଛି, ଆଉ ଜଙ୍ଗଲକୁ ଯିବା ନା ଧରୁନି। ବାସ୍, ତାପରେ ହାତୀ ତାର ଚାଲିଛି ଅଣ୍ଟାକୁ ହଲେଇ ହଲେଇ, ଆଉ ତା ପଛେ ପଛେ ବିଚରା ବନ ବିଭାଗ କର୍ମଚାରୀ ଆଉ ପୋଲିସ ଚାଲି ଚାଲି ହାଲିଆ। କହୁନ କିଲୋ, ହାତୀର କ'ଣ ଅଛି? ସିଏ ତ ପଶୁଟା, ତାର ଚାଲିବ। ହେଲେ ଇଏ ବିଚରା ଚାଲି ଚାଲିକି ଚାଲି ଚାଲିକି କେ ଯାଏଁ ଚାଲିଲେଣି। ହଁ, ନ ଚାଲିଲେ ହାତୀ ପୁଣି ଯଦି କାହାର କିଛି କ୍ଷତି କରିଦେଲା, ଫେଣେ ଦୋଷ ତାଙ୍କରି ମୁଣ୍ଡରେ ବୋଳା ହବ ନା। ତା ଛଡ଼ା ଭାଇ, ଇଏ ଲୋକ ବି କ'ଣ ହେଲା ଭଳିଆ ହଉଛନ୍ତି କି? ଦେଖୁନାହାନ୍ତି, ସେମାନେ ତ ହାତୀ ପଛରେ ଏମିତି ଚାଲିଛନ୍ତି ସତେ ଯେମିତି ହାତୀ ଏଠି ବର ଆଉ ଏମାନେ ସବୁ ବରଯାତ୍ରୀ। ନାଇଁ ନାଇଁ ଭାଇ, ଯଦି ବାଇଚାନ୍ସ ହାତୀ ବୁଲି ପଇଲା ତାହେଲେ ତମ ଅବସ୍ଥା କ'ଣ ହବ ଭାବୁଛଟି? ଇଲୋ ଅନାଲୋ, ଇଏ କୁକୁର ଖଣ୍ଡକୁ ଟିକେ ଦେଖ, ସିଏ ପୁଣି ଭୋ ଭୋ କରି ଭୋକିଲାଣି। ସତରେ ଇଏ ସିନ୍ଟା ତ ପୁରା ସେଇଭଳିଆ ନାଗୁଛି, जब रास्ते पे हाथी चलता है कुत्ते भौंकते रहते हैं। ଇଲୋ ହେଇ, କୁକୁର ଏଇନେ ଭୁକୁଥିଲା, କୁଆଡ଼କୁ ପଳେଇଲା ବା? ନା ମ, ହାତୀର ଠାଣି ଦେଖିକି ସେ ଏରିଆ ଛାଡ଼ିକି ପାର।
ରାଲି କରିକି ନେଇକି ଗଲାଣି, ଇଲେକ୍ସନ ଫିଲେକ୍ସନ ଠିଆ ହବ ନା କଣ?
ହେଇ ମ, ଭିଡ଼ ଭିତରୁ କିଏ ଜଣେ କହିଲାଣି କ'ଣ ରାଲି କରିକି ନେଇକି ଗଲଣି?
ରାଲି କରିକି ନେଇକି ଗଲାଣି, ଇଲେକ୍ସନ ଫିଲେକ୍ସନ ଠିଆ ହବ ନା କଣ?
ହଁ, ଇଏ ବି ସତରେ ରାଲି ଭଳିଆ ଦଉଛି ମ, ଖାଲି ନେତା ଜାଗାରେ ହାତୀ ଚାଲିଛି ଆଉ।
ଏ ପ୍ରକାଶ, ଚା ଫା ପିଇକି ବିଦା କର।
ହେଇ, ଆଉ ଜଣେ କିଏ କହିଲାଣି ପ୍ରକାଶ, ତାକୁ ଚା ପିଏଇକି ବିଦା କର। ହଁ, କୁଣିଆ ତ ଆଉ।
ଏ ପ୍ରକାଶ, ଚା ଫା ପିଇକି ବିଦା କର।
ସତରେ ହାତୀ ଯଦି ପଛକୁ ବୁଲିକି ଦେଖିବ ଯେ ତା ପଛେ ପଛେ ଏତେ ଲୋକ ଚାଲିଛନ୍ତି, ସେ ଜରୁର ଆସନ୍ତା ଇଲେକ୍ସନରେ କୋଉଠି ଗୋଟେ MP ନହେଲେ MLA ହେଇକି ଠିଆ ହେଇଯିବ। କହୁନାହାନ୍ତି, ନେତାମାନେ ଟଙ୍କା ଖର୍ଚ୍ଚ କରିକି ଏତିକି ଲୋକ ନିଜ ପାଖରେ ବୁଲେଇ ପାରୁନାହାନ୍ତି, ଇଏ ତ ବିନା ଖର୍ଚ୍ଚରେ ଏତେ ଲୋକଙ୍କୁ ପଛରେ ବୁଲେଇଲାଣି। ହେଇ ମ, ଆଉ କିଛି ଲୋକଙ୍କର ତ ଏତେ ମନ ଯେ ସେ ମୋବାଇଲରେ ଫଟୋ ଉଠେଇ ପକେଇଲେଣି। ହେଇ, ଇଏ ଭାଇଙ୍କୁ ଦେଖୁନାହାନ୍ତି, କ'ଣ ସେ ଉଠଉଥିବେ ଭଗବାନଙ୍କୁ ଜଣା, ଯାହା ବି ଉଠେଇବେ ତାକୁ ନେଇକି କ'ଣ କରିବେ ସେଇଟା ବି ଭଗବାନଙ୍କୁ ଜଣା। ହେଇଟି ଭାଇ, କୋଉଠୁ ଟ୍ରେନିଂ ପାଇଥିଲେ ବା ଏମିତି ଭିଡ଼ିଓ କରା? ଦେଖୁନାହାନ୍ତି, ସେ ବୋଧେ ଫୋନକୁ ଡ୍ରୋନ୍ ଭାବି ଦେଇଛନ୍ତି କି କ'ଣ, ଆଉ ଉପରୁ ସଟ୍ ନେଉଛନ୍ତି। ହଁ, ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଆଜି ହାତୀ ନେଲା ବଦଲା। ଆଉ କାହା ଉପରେ କ'ଣ ମ, ଏଇ ଆମ ମଣିଷ ସମାଜ ଉପରେ ଆଉ ନୁହଁ। ଇଏ ମଣିଷ ସମାଜ ଦିନକୁ ଦିନ ଜଙ୍ଗଲ ଗୁଡ଼ାକୁ କାଟି କୁଟିକି ଘର ଦ୍ୱାର ରାସ୍ତାଘାଟ ବନେଇ ଚାଲିଛି। ତାକୁ ଦେଖିକି ହାତୀ ଆଜି ପାନ ଦେବାକୁ ଆଇଛି। ସେ ଭାବିଛି ତମେ ଯେମିତି ଆମ ଘର ଆଡ଼େ ମନ ଇଚ୍ଛା ମାଡ଼ି ଯାଉଛ, କୋଉଠି ଗଛ କାଟିକି ଘର କରିଦେଉଛ, କୋଉଠି ଜଙ୍ଗଲ ସଫା କରିକି ପିକନିକ୍ ସ୍ପଟ୍ କରୁଛ, ସେମିତି ଆଜି ମୁଁ ତମ ରାସ୍ତାଘାଟ ଆଡ଼େ ମାଡ଼ି ଆଇଛି, ସମ୍ଭାଳ। ବନ୍ଧୁ, ଖାଲି ଭଦ୍ରକରେ ନୁହଁ, ଯାଜପୁରରେ ବି ହାତୀ ମାଡ଼ି ଯାଇଛି ରାସ୍ତାକୁ। ମାନେ 2 ଦିନରେ ଦିଟା ହାତୀ ଆସିକି ରାସ୍ତା ଉପରେ। ଭାଇ, ଏଥର ତ କମ୍ ସେ କମ୍ ମଣିଷ ସୁଧୁରି ଯାଅ, ନହେଲେ ହାତୀ ସାଇଜ କରିଦବ ପୁରା।